ଏଇ ମହାପୁରୁଷଙ୍କ ପାଖରେ ହବ ଭୋଗ, ହେଇ ଯୋଗାଡ଼ ହେଇଛି, ଭୋଗ ହବ ଏଇଖିଣା।
ଏ ଇଏ ପଳେଇ ଯାଉଛ, ଭୋଗ ଖାଇକି ଯିବ ବା। ହରିଦାଇ, ଏଇ ଆଇଲେଣି ବା। ହଁ, ଯିବ କୁଆଡ଼େ ତମେ?
ଆଙ୍ଗୁଳି କରିବି, କିଏ 5 ଟଙ୍କା ଦେଲେ, କିଏ ଆଠଣା ଦେବ, କିଏ ମୂଳେ ନେଲେ ଆସିବି ସହଯୋଗ କରିବେ। ଏମିତି କଲେ ଯାଇକି ହବ, ନହେଲେ ଇଏ କ'ଣ କାହାର ବ୍ୟକ୍ତିଗତ ଯେ ହେଇଯିବ ଚାହାଁକୁ ଚାହାଁ ବାପା?
ଆଚ୍ଛା।
ବୁଝିପାରୁଛୁ? ବୁଝିଲୁ କି?
ହଁ।
ଧର ନଜର କାଟିବାକୁ।
ନଜର କାଟିବା ପାଇଁ ବରକୋଳି ଡାଳଟା ଦେଲେ ଠିକ୍, ଭୂତ ପେତ ସବୁ କିଛି ନା କ'ଣ?
ସବୁ ବନ୍ଦ।
ଆଚ୍ଛା।
ଆଗେ ମୂଳରେ ଖଣ୍ଡେ ବାନ୍ଧ।
ମିସ୍ତ୍ରୀ, କାନ୍ଥ କାଟିବା କାମ ସରିଗଲାଣି?
ହଁ, ହେଇ ସରିଲା ଆଉ।
କେତେବେଳେ ଆସିଥିଲ?
ମୁଁ 8ଟା ବେଳୁ ଆସିଲିଣି।
ଆଉ ଯାହା ଗୋଟେ ଏତେ ଦିନ ପରେ ଆମର ଏ ଉଛ ବାବା ମଠରେ ଆଜି ହିଁ ଶୁଭ ଆରମ୍ଭ ଦିଆହେଲା।
ହଁ, ଆଜି ଶ୍ରୀପଞ୍ଚମୀ, ଗୋଟେ ଭଲ ଦିନ।
ଠାକୁରଙ୍କର କୃପା, ଏତେ ଦିନ ପରେ ଆଜିକି ହେଲା। ଆଜି ବି ଗୋଟେ ଏତେ ବଡ଼ ଦିନ, ସେଇଟା ବେଶୀ ଖୁସି ଲାଗୁଛି। ଯାହା ଗୋଟେ ଠାକୁରଙ୍କ କାମ ତମ ହାତରେ ହବ। ଆଉ ଆଚ୍ଛା, ଇଏ କାର୍ଯ୍ୟକ୍ରମଟା କେବେଠାରୁ ଆରମ୍ଭ ହବ?
ସେ ବିଷୟରେ ଅବଶ୍ୟ ମୁଁ କହିପାରିବିନି।
ଆଚ୍ଛା।
ତାଙ୍କର କମିଟି ମେମ୍ବର ମାନେ କ'ଣ କେବେ ସ୍ଥିର କରିବେ, କେବେ ଆରମ୍ଭ ହେବ।
ଗାଁ ଲୋକମାନଙ୍କ ଜରିଆ ଆଉ କିଛି ବାହାର ଚାନ୍ଦା ଫାନ୍ଦା ଆଦାୟ ହେଲା ପରେ ତାପରେ ସବୁ ଜିନିଷଟା ଇଏ କରାହେଇ ଠାକୁରଙ୍କର ଘରଟା ସମ୍ପୂର୍ଣ୍ଣ କରାହେବ ଆଉ ନା କ'ଣ?
ହଁ।
ଆଉ ଇଏ ତ ଜଣିକିଆ କଥା ନୁହଁ ଯେ ଜଣେ ଦେଇ କରିଦେବ। ଆଉ ଭୋଗରାଗ ସବୁ ସରିଗଲାଣି ମିସ୍ତ୍ରୀ?
ନାଇଁ, ଭୋଗରାଗ ହେଇନି। ଆଉ ଏଇ ମହାପୁରୁଷଙ୍କ ପାଖରେ ହବ ଭୋଗ, ହେଇ ଯୋଗାଡ଼ ହେଇଛି, ଭୋଗ ହବ ଏଇଖିଣା।
ଆଚ୍ଛା ନନା, ତମ ନିଜ ହାତରେ ତମେ ଖୋଳିକି ଯାହା ହଉ ଘରର ଗୋଟେ ଶୁଭ ଆରମ୍ଭ କାମଟା ଆରମ୍ଭ କଲ, ଏଇଟା ଗୋଟେ ବହୁତ ବଡ଼ କଥା। ଆଚ୍ଛା ନନା, ଏତେ ବର୍ଷ ଧରି ଆମର ଏ ଉଛ ବାବା ମଠ ରହିଯାଇଛି, କିନ୍ତୁ ଠାକୁରଙ୍କର ଘର ଖଣ୍ଡେ ହେଇପାରୁନଥିଲା। ଆଉ ଠାକୁରଙ୍କର କୃପା ହେଲା, ଘର ଖଣ୍ଡେ କାର୍ଯ୍ୟକ୍ରମ ଆଜି ଗୋଟେ ଶୁଭ ଆରମ୍ଭ ଦିଆହେଲା। ଆଉ
ହଁ, ତ ଖାତା ବଡ଼ ପ୍ରୋସିଡ଼ିଂ ଖାତା କରି ଲେଖିବ ଆଉ କିଏ କେତେ ଦେଲେ, କ'ଣ କଲେ, କେତେ ଖର୍ଚ୍ଚ, ଭଲ ମନ୍ଦ। ଏ ଇଏ ପଳେଇ ଯାଉଛ, ଭୋଗ ଖାଇକି ଯିବ ବା। ହରିଦାଇ, ଏଇ ଆଇଲେଣି ବା। ହଁ, ଯିବ କୁଆଡ଼େ ତମେ? ହେଇ ଭୋଗ ଖାଇତେ ଯିବ କ'ଣ?
ଆଉ ନନା, କ'ଣ କେମିତି ଲାଗୁଛି ଗୋଟେ ଠାକୁରଙ୍କର କାମଟା ଆଜି ଆରମ୍ଭ ହେଲା?
ହଁ, ଭଲ ଲାଗୁଛି ଆଉ।
ଆଉ ଇଏ ଏତେ ବର୍ଷ ଧରି ତ ପଡ଼ି ରହିଥିଲା, ଠାକୁରଙ୍କର ଘର ଖଣ୍ଡେ ହେଇପାରୁନଥିଲା।
ଘର ଖଣ୍ଡେ ତାର ବରାଦ ହେଇନଥିଲା, ଯେତେବେଳେ ଠାକୁରଙ୍କ ବରାଦ ହେଲା, ଆରମ୍ଭ ହେଲା ଆଉ।
ଆଜି ଗୋଟେ ଏତେ ବଡ଼ ଦିନ, ଜାନୁଆରୀ 26, ଏଣେ ସରସ୍ୱତୀ ପୂଜା, ଶ୍ରୀପଞ୍ଚମୀ, ଆଉ ଯାହା ଗୋଟେ ଏତେ ବଡ଼ ଦିନରେ ଶୁଭ ଆରମ୍ଭ ଗୋଟା ଦିଆହେଲା, ଠାକୁରଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଲା।
ହଁ, ଏଇଠି ପୋତି ଦିଅ। ହଁ।
ଆଚ୍ଛା ନନା, ମୋ କହିବା କଥା, ଇଏ ଘର କାର୍ଯ୍ୟକ୍ରମ ତ ଆଜି ବାଣି ଫାଣି ଟଣା ହେଲା, ପୁଣି ଆରମ୍ଭ ହବ କେବେ?
ଭୋଗ ଖାଲି ଆରମ୍ଭ ଆରି ଭିତରେ ହବ ଆଉ। ଦିଅ ଏ ତାକୁ ପୋତ ପୋତ ପୋତ।
ଏବେ ଆଇଲ?
ହଁ ବାପା, ମୁଁ
ଯିବା ଆସିବା କରୁଥିଲି ଆଉ।
ଯିବା ଆସିବା ଚାଲିଛି ଆଉ।
ହଁ, କ'ଣ କରିବା, ତୋ ପୁଅ ତ ଆସୁନାହିଁ, ଖାଲି ଆଉଛୁ ପଳେଇ ଯାଉଛୁ।
ନା, ମୁଁ ଆସିଥିଲି ନା, ମୁଁ ଆସିଥିଲି, ଟିକେ ଘରେ ଟିକେ କାମ ରହିଯାଇଛି, ଆଉ କ'ଣ କରିବା।
ହଉ, କାମ ଥାଉ, ହେଇ ସେଇଠି ଟିକେ ନେଇଯା ମାଲିକଙ୍କ କତିକି।
ନା, ମାଲିକ କତିକି ନେଇଯା ଯେ, ମୋ କହିବା କଥା ଏତେ ବର୍ଷ ଧରି ଉଛ ବାବାଙ୍କର ମଠଟା ପଡ଼ିଥିଲା, ଗୋଟେ ଘର ଖଣ୍ଡେ ହେଇପାରୁନଥିଲା। ଯାହା ଗୋଟା ଆଜି ଏତେ ବଡ଼ ଦିନରେ ଗୋଟେ ଆରମ୍ଭ କରା, ଶୁଭ ଆରମ୍ଭ।
ଆରମ୍ଭ ତ ହଉଛି, ତମମାନେ ସବୁ ସହଯୋଗ କରିକିରି ସେ ଇଏ କଲେ ଯାଇକି ହବ।
ନିହାତି ଭାବରେ ଉନ୍ନତି ହେଇ ଯିବା ଦରକାର ଗୋଟେ ଗାଁର ମଠଟା।
ସେଇ ଦବ ହବା ଦରକାର। ଆମେ 5 ଜଣ ସମସ୍ତେ ନ ମିଶିଲେ ନ କଲେ ହେଇଯିବ?
ହଁ, ନିହାତି, ହଁ, 5 ଜଣଙ୍କ ସହଯୋଗ ଦରକାର।
ତୁ 5 ହାତେ କଲେ ମୁଁ 5 ଆଙ୍ଗୁଳି କରିବି। କିଏ 5 ଟଙ୍କା ଦେଲେ କିଏ 8 ଆଣା ଦେବ, କିଏ ମୂଳେ ନେଲେ ଆସିବି ସହଯୋଗ କରିବ। ଏମିତି କଲେ ଯାଇକି ହବ, ନହେଲେ ଇଏ କ'ଣ କାହାର ବ୍ୟକ୍ତିଗତ ଯେ ହେଇଯିବ ଚାହାଁକୁ ଚାହାଁ ବାପା?
ଆଚ୍ଛା।
ବୁଝିପାରୁଛୁ କି?
ଢଙ୍କ ଇଏ ମାଙ୍କ ଭୋଗ ଆଇଛି।
ଯାହା ଉଛ ମଠ ଆଗକୁ ଉନ୍ନତି ହେଇ ଯାଉ।
ଉନ୍ନତି କଲେ ଯାଇକି ହବ।
ଠାକୁରଙ୍କ କତିରେ ଆମର ଏତିକି ପ୍ରାର୍ଥନା।
ହଁ, ସମସ୍ତେ ଲକ୍ଷ୍ୟ ଦବ ଠାକୁରଙ୍କ ଦୟାରୁ। ହଁ, କୋଉଠି ଅଳିଆଟା ହେଇଛି ତାକୁ ଆମେ ଉଠେଇବା, କି କୋଉଠି ଅପରିଷ୍କାର ଅଛି ତାକୁ ଇଏ କରିବା।
ନିହାତି, ସ୍ୱଚ୍ଛ ଭାରତ।
କିଏ ଆସିଲା ରକ୍ଷଣ ବେକ୍ଷଣ କରୁନାହିଁ, ତାକୁ ଟିକେ ସମସ୍ତେ ସହାନୁଭୂତି, ବାପା ଏଠି ବସୁଛୁ ଛିପ ପକା ନା ସେଠିକି ପକେଇବ। ଏମିତି କଲେ ଯାଇକି ଠାକୁରଙ୍କ ଦୟାରୁ ହବ କାର୍ଯ୍ୟ।
ନିହାତି।
ହଁ, ପ୍ରଭୁଙ୍କ ଦୟାରୁ କେମିତି ହଉ, ଠାକୁରଙ୍କୁ ଡାକ, କେମିତି ଘର ଖଣ୍ଡେ ନାହିଁ ଏଠି ହେଇଯାଉ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ନଡ଼ିଆ ସେଇ, ହଁ, ନଡ଼ିଆ ଅଛି।
ବସନୁ ସେ ଖସିବେ।
ଏ ଶାନ୍ତିରେ ପ୍ରସାଦ ଟିକେ ଠାକୁରଙ୍କର ପାଇଦିଅ।
କେତେବେଳେ ଟିକେ ନିରୋଳାରେ ଆସେ ଯିବ ଖାଇବାକୁ ତ ଖାଇବାକୁ ଯିବ।
ହଁ, ଯିବ।
ହଁ, ମୁଁ ପାଇଲି, ତମେ ପାଇଲ ତ?
ହଁ, ଭୋଗ ପାଇଲି।
ନଡ଼ିଆଟା କୋଉଠି?
ନଡ଼ିଆ ଭାଇ ଏଠି ରଖିଛ? ହଁ।
ମହାପ୍ରସାଦ ଅଛି, ମହାପ୍ରସାଦ ବନ୍ଧା ହବା।
ହୁଁ, ମହାପ୍ରସାଦ ବନ୍ଧା ହବ। ଗୋଟେ କଏନ୍ ଦଉନ, ଗୋଟେ କଏନ୍ ବନ୍ଧା।
କଏନ୍। ମହାପ୍ରସାଦ।
ମହାପ୍ରସାଦ କଏନ୍ ସବୁ କିଛି ତା ଦେହରେ ବନ୍ଧା ହବ ନାଇଁ?
ମହାପ୍ରସାଦ ଆଉ ବଳଦେବୀଙ୍କ ମାଳ ତୁଳ।
ହଁ।
ସେ କପଡ଼ା ପୁରା ଖୋଲିଦିଅ, ନମ୍ବେଇ ଆଗେ ବାନ୍ଧ ତା ଦେହରେ ଆଗେ। ଆଉ କ'ଣ ଦବା କଥା ତା ଦେହରେ? ସୁତୁଲି ଖଣ୍ଡେ ଆଣିବା କି? ବରକୋଳି ଡାଳ ଆଗେ ବାନ୍ଧିଦେବା।
ସୁତୁଲି ଖଣ୍ଡେ ଆଣୁନ।
ଚଗଲା ନାଗି ନେଇ ଆଇଲ। ସେଇଠି କ୍ଷୀର ରଖୁନା।
ସେଇଟା।
ସେଇଠି ଥଉନା। ହଁ, ନଡ଼ିଆ ଫଡ଼ିଆ ସବୁ ସେଇଠି ଥୋଇଦିଅ। 2-3 ଖଣ୍ଡ କାଟ, 2 ଖଣ୍ଡ।
ଆଚ୍ଛା ବଡ଼ା, ଏ ବରକୋଳି ଡାଳଟା କାହିଁ ଦିଆହଉଛି?
ଗୋଟେ ଶୁଭ କାମରେ ଗୋଟେ।
କଣ୍ଟା ବା ଶୁଭ କାର୍ଯ୍ୟ ଦୃଷ୍ଟି।
ଆଚ୍ଛା।
ବୁଝିଲୁ କି?
ହଁ।
ଧର ନଜର କାଟିବାକୁ।
ନଜର କାଟିବା ପାଇଁ ବରକୋଳି ଡାଳଟା ଦେଲେ ଠିକ୍, ଭୂତ ପେତ ସବୁ କିଛି ନା କ'ଣ?
ସବୁ ବନ୍ଦ।
ଆଚ୍ଛା।
ଆଗେ ମୂଳରେ ଖଣ୍ଡେ ବାନ୍ଧ, ଘୁରେଇ ଦିଅ। ଡାଳକୁ ଖାଲି ବାନ୍ଧିଲନି ନହେଲେ।
ପୁରା ଆଉ
ବାନ୍ଧିବା ଡାଳକୁ, ଆଉ ଖଣ୍ଡେ ବାନ୍ଧିବା ଉପରକୁ, ଆଉ କ'ଣ, ଆଉ ଟିକେ ତଳକୁ ଧର ତମେ।
ମୁଁ କହୁଥିଲି କ'ଣ, ଏଇ ଏ ଡାଳକୁ ଏଠି ଚିପିକିରି ବାନ୍ଧିଥାନ୍ତ, ଏଇଟାକୁ ଏଠି ବାନ୍ଧି ଦେଇଥାନ୍ତ। ଚଲେଇ ଆଣ। ତମ ଗଣ୍ଠି ପକେଇବାକୁ ପଡ଼ିବ। କ'ଣ କହୁଛ ମାମୁଁ? ହଁ।
ସବୁ ଅଛନ୍ତି, ଠାକୁର ଅଛନ୍ତି, ଠାକୁର ସବୁ ଠିକ୍।
Shri Krishna Govind